Friends, welcome to our channel Pradeep GK Point. Friends, ଆପଣମାନଙ୍କୁ ଆଜି ଗୋଟେ ଓଡ଼ିଶା ପୁଲିସ ତରଫରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। CM sir କ'ଣ କହିଛନ୍ତି ଓଡ଼ିଶା ପୁଲିସକୁ ଭ୍ୟାକେନ୍ସିକୁ ନେଇକି। ଆପଣମାନଙ୍କର CM sir ଯେଉଁ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟକୁ ଯାଇଥିଲେ, ଆପଣମାନଙ୍କର ସେଠି କିଛି ପିଲା ଆପଣମାନଙ୍କର CM ସାର୍ଙ୍କୁ ଭେଟିଥିଲେ। ସେ ବିଷୟରେ CM sir କ'ଣ କହିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବି। ତ ଆପଣମାନଙ୍କର ଭ୍ୟାକେନ୍ସି କେବେ ଆସିପାରିବ, ସେ ନେଇକି ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆପଣମାନଙ୍କର ଏଇସବୁ ଡିଫେନ୍ସ ରିଲେଟେଡ଼୍ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ। ତ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆପଣମାନଙ୍କର OSAP IRB vacancy ଯେବେ ବି ଆସିବ, ଆମେମାନେ ଗୋଟେ ଗୋଟେ ପୋଷ୍ଟ ଆପଣମାନଙ୍କର ପକ୍କା କରିବା। ସେ ନେଇକି ଏ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ପାଠପଢ଼ାରେ, ଇନଫର୍ମେସନ୍ରେ, ସବୁ ପ୍ରକାର ଜବ୍ ଇନଫର୍ମେସନ୍ରେ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନେ ଆଗାମୀ ଦିନ ଗୁଡ଼ିକରେ ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆମେ ମେନ୍ ଟପିକ୍ ଉପରେ ଡିସ୍କସନ୍ କରିବା, OSAP IRB। ସାଙ୍ଗମାନେ, OSAP IRB already 6 ବର୍ଷ ହେଲା ଆସିନି। ସେ ନେଇକି ଆପଣମାନେ ଯେଉଁ CM sir ଯେଉଁ କେଉଁଝର ଜିଲ୍ଲାକୁ ଯାଇଥିଲେ ନିଜ ଘରକୁ, ତ ସେଥିପାଇଁ ସେଠି କିଛି ପିଲାମାନେ CM ସାର୍ଙ୍କୁ ଭେଟିଥିଲେ। ସେ ଭେଟିକି ଆପଣମାନଙ୍କର OSAP IRBର OSAP IRB ବିଷୟରେ CM ସାର୍ଙ୍କୁ ପଚାରିଥିଲେ। ଆପଣମାନଙ୍କ କେଉଁଝରରେ ଯେଉଁ ଭାଇମାନେ ଅଛନ୍ତି, OSAP IRB ପାଇଁ ଅପେକ୍ଷା କରିଛନ୍ତି ଜବ୍କୁ, ବହୁତ ଦିନ ହେଲା ଆମେମାନେ ସବୁ ଅପେକ୍ଷା କରିଛନ୍ତି, 5-6 ବର୍ଷ ହେଲା ଭ୍ୟାକେନ୍ସି ଆସିନି। ସେ ରିଗାର୍ଡେଡ଼ CM ସାର୍ଙ୍କ ସହିତ ଡିସ୍କସନ୍ କରିଥିଲେ। CM sir କହିଲେ ବି ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଆପଣମାନଙ୍କର ମାନେ ପ୍ରୋସେସିଂ ଚାଲିଛି। ସେ CM sir data collect କରୁଛନ୍ତି କି କେଉଁ ଜାଗାରେ କେତେ, କେଉଁ ବାଟାଲିୟନର କେତେ ଭ୍ୟାକେନ୍ସି ରହୁଛି। ସବୁ ଡାଟା କଲେକ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଭ୍ୟାକେନ୍ସି ବହୁତ ଜଲ୍ଦି ମାନେ ଦେଖିବା ପାଇଁ ମିଳିବ। ସେ ଦିଗରେ ମାନେ ପ୍ରୋସେସିଂ ବହୁତ ତୀବ୍ରତାର ସହିତ ଚାଲିଛି। ଆପଣମାନଙ୍କର ଟିକେ ରଥଯାତ୍ରା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଟିକେ ଡିଲେ କରାଯାଉଛି। ସେଥିରେ ରଥଯାତ୍ରାରେ ସବୁ ପୋଲିସ ପ୍ରଶାସନ ସବୁ ନିୟୋଜିତ ରହିଛନ୍ତି। ରଥଯାତ୍ରା ଯେହେତୁ ଆମ ଓଡ଼ିଶାରେ ବଡ଼ ପର୍ବ, ତ ସେଥିପାଇଁ ସେ ପୋଲିସ ପ୍ରଶାସନ ସେଥିରେ ତତ୍ପର ଅଛନ୍ତି। ସେଥିପାଇଁ ଭ୍ୟାକେନ୍ସି ରିଗାର୍ଡେଡ଼ ଟିକେ ବନ୍ଦ ରହିଛି, ସେ ବିଷୟରେ ଡିସ୍କସନ୍ ଟିକେ ବନ୍ଦ ରହିଛି। ତ ରଥଯାତ୍ରା ସରିଲା ପରେ ଆପଣମାନଙ୍କୁ ବହୁତ ଜଲ୍ଦି ଭ୍ୟାକେନ୍ସି ଦେଖିବା ପାଇଁ, ଓଡ଼ିଶା ପୁଲିସ OSAP IRB vacancy ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଇନଫର୍ମେସନ୍ ଏଇଟା କି ଆପଣମାନେ ପଢ଼ାପଢ଼ି କେହି ବି ବନ୍ଦ କରନ୍ତୁନି। ଆପଣମାନଙ୍କର ଯେବେ ବି ଭ୍ୟାକେନ୍ସି ବାହାରିବ, ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋସେସ୍ ସରିବ। ରିଟିନ୍ ଫିଜିକାଲ୍ ତ ବହୁତ ଜଲ୍ଦି ଆପଣମାନଙ୍କର କଣ୍ଡକ୍ଟ କରାଯିବ, ବହୁତ ବହୁତ ଜଲ୍ଦି, ମାନେ ଗୋଟେ ମାସ 2 ମାସ ଭିତରେ। ଆପଣମାନଙ୍କର ପୂର୍ବଥର ଯେଉଁ ବାହାରିଥିଲା, ଆପଣମାନେ ଜାଣିଥିବେ କି ମାସେ ଭିତରେ ଜଏନିଂ ଦେଇଦେଲା, ମାନେ ଫିଜିକାଲ୍ ରିଟିନ୍ କାଢ଼ିକି ମାସେ ଭିତରେ ଜଏନିଂ। ଆପଣମାନଙ୍କର OSAP IRB vacancy, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ବହୁତ ଜଲ୍ଦି ବି ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରାଗଲା ମାସେ କି ଦେଢ଼ ମାସ ଭିତରେ। ମାନେ ଏକ୍ଜାମ୍ ସରିଲା, ରେଜଲ୍ଟ ବାହାରିଲା 5-6 ଦିନ ଭିତରେ, ତାପରେ ତ ଜଏନିଂ ସାଙ୍ଗେ ସାଙ୍ଗେ ଦେଇଦେଲେ। କିନ୍ତୁ ଓଡ଼ିଶା ପୋଲିସରେ ବହୁତ ଲେଟ୍, କିଛି ବି ଲେଟ୍ ଏତେ ହୁଏନି। ଆପଣମାନେ ମନେ ରଖିଥିବେ ଏଇଟା। ଏବେ ସୁଦ୍ଧା ଆମେମାନେ ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଆସିବ ଆମେମାନେ କହୁଛନ୍ତି। ଆମେମାନେ ପଢ଼ାପଢ଼ି ସେଇ ଧରଣର କରିବା ଦରକାର। ଆମେମାନେ ଯେତେ ବି ପଢ଼ାପଢ଼ି କରିବା ଭଲ। ଆପଣମାନେ ଭ୍ୟାକେନ୍ସି ଆମେ ଗୋଟେ ଗୋଟେ ନିଜର କରିକି ନେଇକି ଯିବା। ତ ଭ୍ୟାକେନ୍ସି ଆସିବ OSAP IRBର, ଆପଣମାନେ ଏଇଟା ଲେଖିକି ରଖନ୍ତୁ, ବହୁତ ଜଲ୍ଦି ବି ଆସିବାକୁ ଯାଉଛି। ଆମେମାନେ ଯାହାକୁ ବି ଭ୍ୟାକେନ୍ସି, ଆମମାନଙ୍କର ସବୁଠୁ ପସନ୍ଦ ଜବ୍ ଯିଏ OSAP IRB, ଆମେ ସେଥିପାଇଁ ଅପେକ୍ଷା କରିଛନ୍ତି ଏତେ ଦିନ ହେଲା। ବହୁତ ଭାଇମାନଙ୍କର ବି ଏଜ୍ ପଳେଇଲାଣି। ସେମାନଙ୍କୁ ବି ରିକ୍ୱେଷ୍ଟ କି ଭାଇମାନେ, ଆପଣମାନେ ପଢ଼ାପଢ଼ି କରନ୍ତୁ, ଆପଣମାନଙ୍କୁ 100% ଏଜ୍ ରିଲାକ୍ସେସନ୍ ଦିଆଯିବ। ସେଥିପାଇଁ ଆମେ ସମସ୍ତେ ଅଛନ୍ତି ଏଜ୍ ରିଲାକ୍ସେସନ୍ ନେବା ପାଇଁ। ତ ଗୋଟେ ପିଲା ଯଦି 2018ରେ ତାର 18 ବର୍ଷ ହେଇଥିବ, 24 ବର୍ଷକୁ ତାର 24 ବର୍ଷ ହେଇସାରିଲାଣି। ଜେନେରାଲ ପିଲାଟି 24 ବର୍ଷ ହେଇସାରିଲା ପରେ ଆପଣମାନେ ସିଏ ଗୋଟେ ବି ଭ୍ୟାକେନ୍ସି ଦେଇପାରିବନି। ସେଥିପାଇଁ ଆମେ ଲଢ଼େଇ କରିବା। OSAP IRB age relaxation ସରକାର କହିଛନ୍ତି ଦେବେ ବୋଲି। ନୂଆ ସରକାର ଏଜ୍ ରିଲାକ୍ସେସନ୍, ସେମାନେ ଆମ ଦୁଃଖକୁ ବୁଝୁଛନ୍ତି, ସେ ଏଜ୍ ରିଲାକ୍ସେସନ୍ ଦେବେ ନିହାତି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। ତ ଏଜ୍ ରିଲାକ୍ସେସନ୍ ନିଶ୍ଚିତ ଦେବେ। ଆମେମାନେ ଭ୍ୟାକେନ୍ସି ଆସିବାକୁ ଆମେମାନେ ଅପେକ୍ଷା କରିବା। ଆଉ ଏତେ ଦିନ ଗଲାଣି, ଆଉ କିଛି ଦିନ ମାତ୍ର ଆମେ ଅପେକ୍ଷା କରିବା। ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବ, ଆମେମାନେ ଭ୍ୟାକେନ୍ସିରେ ପାର୍ଟିସିପେଟ୍ କରିବା। ଆଉ ଆମମାନେ ଯେତେ ବି ପାଠପଢ଼ା ଷ୍ଟ୍ରଙ୍ଗ କରିଥିବା, ସେତେ ମାନେ ଏକ୍ଜାମ୍ ଆସିଲେ ଆମେମାନେ ଭଲସେ ପ୍ରିପେୟାର, ଏକ୍ଜାମ୍ ପୂର୍ବରୁ ଯଦି ଭଲସେ ପ୍ରିପେୟାର ହେଇଥିବା, ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିପାରିବା। ଆମେମାନେ ଏବେ ଟାଇମ୍ ଲସ୍ ନ କରିକି ପାଠ ପଢ଼ାରେ ଫୋକସ୍ କରିବା ବେଶୀ, ତ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, OSAP IRB ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ଏଇ ବର୍ଷ ଭ୍ୟାକେନ୍ସି ଛାଡ଼ିଲେ ପୁଣି କେବେ ଆସିବ ତା'ର ଠିକ୍ ଠିକଣା ନାହିଁ। ଆପଣମାନେ ତ ଦେଖୁଥିବେ, ଅଲରେଡ଼ି 6, 5 ବର୍ଷ, 6 ବର୍ଷ ପଳେଇ ଯାଉଛି OSAP IRB vacancy ଆସିବାକୁ। ତ ଏଇ ବର୍ଷ ଭ୍ୟାକେନ୍ସି ଟୋଟାଲ୍ ଆପଣମାନଙ୍କର OSAP IRB SI ଆଉ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ, PMT driver ଆଉ କମ୍ୟୁନିକେସନ୍ ପୋଲିସ ସବୁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏକାଥରେ। ଆପଣମାନଙ୍କ 2024ରେ ବହୁତ ବଡ଼ ଭ୍ୟାକେନ୍ସି ସବୁ ଆସିବା ପାଇଁ ଯାଉଅଛି। ଟିଚର ବିଭାଗରେ ବି ବହୁତ ସାରା ଭ୍ୟାକେନ୍ସି ଆସିବ ଆଗାମୀ ଦିନମାନଙ୍କରେ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ। ତ କେହି ବି ନେଗେଟିଭିଟି ନେବେନି ସାଙ୍ଗମାନେ। ଯଦି କିଛି ବି ଭୁଲ ରହୁଥାଏ, ତାହେଲେ ସରି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା। ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। Thank you, Jay Jagannath.